ଦାବି ଏଇଆ ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ବାଦ ଦେଇକି ଅଲଗା ବ୍ୟାଙ୍କର ବିସିମାନଙ୍କୁ ବର୍ତ୍ତମାନ ନୂଆ ପୋଷ୍ଟିଂ ଦିଆଯାଉଛି ପ୍ରତି ପଞ୍ଚାୟତରେ। ଆମେମାନେ ଯେଉଁ ପଞ୍ଚାୟତରେ କାମ କରି ଆସୁଛୁ 750 ବିସି, ଆମେ କ'ଣ କରିବୁ? ହଁ, ଲିଖିତ ଆକାରରେ ଆମେ ଜଣେଇଛୁ। ଆମେ ଧାରଣାରେ ଆଶା ରଖିକି ରଖିଛୁ ଯେ ଆସିଛୁ ଯେ ଯେଉଁ ପଞ୍ଚାୟତରେ ନୂଆ ବିସିମାନଙ୍କୁ ପୋଷ୍ଟିଂ ଦିଆଯାଉ, ସେଟା ବନ୍ଦ କରିଦିଆଯାଉ। ଆମେ ବର୍ତ୍ତମାନ ଯେଉଁ କାମ କରୁଛୁ, ଆମକୁ ତାକୁ ପ୍ରାଧାନ୍ୟ ଦିଆଯାଉ। ଦୁଆର ଦୁଆର ବୁଲି ଆମେ ଯେଉଁ ସେବା ଯୋଗାଇ ଆସୁଛୁ, ବର୍ତ୍ତମାନ ଆମେ କ'ଣ କରିବୁ? ଆମ ପରିବାର କୁଆଡ଼େ ଯିବେ? ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବା ପାଇଁ ଏହା ଚାହୁଁଛୁ ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସିମାନଙ୍କୁ ପ୍ରାଧାନ୍ୟ ଦିଆଯାଇ ଅଲଗା ଯେଉଁ ବ୍ୟାଙ୍କର ବିସିମାନଙ୍କୁ ଯେଉଁ ପୋଷ୍ଟିଂ ଦିଆଯାଉଛି ପ୍ରତି ପଞ୍ଚାୟତରେ, ସେଇଟା ବନ୍ଦ କରିଦିଆଯାଉ। ଆମେ ପ୍ରାୟ ଅଲ୍ ଓଡ଼ିଶାରୁ ଆସିଛୁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପ୍ରାୟ ଆମେ 750 ବିସି ଅଲ୍ ଓଡ଼ିଶାରେ ହିଁ କାମ କରୁଛୁ। ସେମାନେ ଆମେ ଆସିଛୁ, ଦୁଆର ଦୁଆର ବୁଲିକି ମାନେ ଆମେ ବ୍ୟାଙ୍କ ସେବା ଯୋଗାଇ ଦେଇ ଆସୁଛୁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ଆମକୁ ବାଦ ଦେଇକି ନୂଆ ପିଲାଙ୍କୁ ପୋଷ୍ଟିଂ ଦେବାକୁ ବସିଛନ୍ତି। ତେଣୁ ଆମେମାନେ କ'ଣ କରିବୁ?
ଆମେ ସମସ୍ତେ ଆସିଛୁ, 732 ପିଲା ଆମେ ଆସିଛୁ ଆମର ନିଜର ହକ୍ ଦାବି କରିବା ପାଇଁକି। ଆମେ 10 ବର୍ଷ ହେଲାଣି ଆମ ପିଲା ପଞ୍ଚାୟତରେ ଡୋର୍ ଟୁ ଡୋର୍ କାମ କରିକି ଆସିଛନ୍ତି, କିନ୍ତୁ ରାଜ୍ୟ ସରକାର ଆମରି ହିଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ନାମାଙ୍କିତ କରିନାହାନ୍ତି, ଆମକୁ ବାଦ ଦେଇ ଦେଇଛନ୍ତି। ଯେଉଁଠିକି SLBC ଅନୁସାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ପ୍ରତ୍ୟେକ ପଞ୍ଚାୟତ ଅଣ୍ଡରରେ ରଖାଯାଇଛି। ଆଉ SHG ଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି ଇନ୍ସୁରାନ୍ସଠୁ ଆରମ୍ଭ କରିକି ସରକାରଙ୍କର ଅଟଳ ପେନ୍ସନ୍ ଯୋଜନା, ସବୁ ପ୍ରକାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ସାହାଯ୍ୟ କରିବା ସହିତ ପ୍ରତ୍ୟେକ ପଞ୍ଚାୟତର ଲୋକମାନଙ୍କୁ, ଅସହାୟ ଲୋକ ହୁଅନ୍ତୁ, ବୃଦ୍ଧାବୃଦ୍ଧି ହୁଅନ୍ତୁ, SHG ମହିଳା ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରି କରିକି ଆସିଲା ପରେ ବି ଆମେ ଏପର୍ଯ୍ୟନ୍ତ ଆମ ହକ୍ ପାଇନୁ। ଆମକୁ ଆମ ପରିବାର ସହିତ ଦୂର କରାଯାଉଛି। ଓଡ଼ିଶା ରାଜ୍ୟ ସରକାର ଆମକୁ ଦୂର କରିଛି। ସବୁ ବ୍ୟାଙ୍କ କର୍ପୋରେଟ୍ ବିସି ମାନେ ନିୟୋଜିତ ହେଇଛନ୍ତି, ଆମେ କିନ୍ତୁ ଡାଇରେକ୍ଟ ବ୍ୟାଙ୍କ ଅଣ୍ଡରରେ ଅଛୁ, କିନ୍ତୁ ଆମେ ନିଯୁକ୍ତି ପାଇନୁ, ଆମକୁ ବାଦ କରାଯାଇଛି କ'ଣ ପାଇଁ? ଆମର ଏଇଟା କୋଶ୍ଚିନ୍ ରାଜ୍ୟ ସରକାର ପଚରା ହେଉଛି, ଯଦି ତମେ ଓଡ଼ିଶାର ହେଇକି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ପ୍ରାଧାନ୍ୟ ତାହେଲେ ଆପଣମାନେ କାହିଁକି ଦେଇନାହାନ୍ତି? ଆମେ 732 ବିସି ଆମେ କୁଆଡ଼େ ଯିବୁ? ଆମ ପରିବାର କୁଆଡ଼େ ଯିବ?
ଆଜି ଯେଉଁ ଧାରଣା ହେଇଛି ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସଂଘ ତରଫ ବିସି ଆସୋସିଏସନ୍ ତରଫରୁ ଯେଉଁ ଧାରଣା ଆମର ଦିଆହେଇଛି, ଏଇ ଧାରଣା ଆମର ସରକାରଙ୍କୁ ଗୋଟେ ଜିନିଷକୁ ଦୃଷ୍ଟି ଆକର୍ଷଣ ଆଣିବାକୁ ପଡ଼ୁଛି। ଗତ ଅଗଷ୍ଟ ମାସ 11 ତାରିଖରେ ସରକାର କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ନେଲେ ଯେ ପ୍ରତ୍ୟେକ ଅନବ୍ୟାଙ୍କଡ ପଞ୍ଚାୟତମାନଙ୍କରେ କିଛି CSP outlet ଖୋଲିବ, ଯେଉଁମାନେ କି ସବୁ ପଞ୍ଚାୟତର ସ୍ତରରେ ସବୁ ବ୍ୟାଙ୍କ ସୁବିଧା, ତାଙ୍କ ମୌଳିକ ବ୍ୟାଙ୍କିଂ ସୁବିଧା ଦେବେ। ଆମର ସରକାରଙ୍କୁ କହିବାର କଥା ହେଲା କ'ଣ, ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସିମାନେ ଦୀର୍ଘ 10 ବର୍ଷ ହେଲା ବର୍ତ୍ତମାନ ଆମେ ପ୍ରତି ପଞ୍ଚାୟତ ସ୍ତରରେ ଆମେ ଯାଇକି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଆମେ କରୁଥିଲୁ। ଆମ ପାଖରେ ଯେଉଁ ଡିଭାଇସ୍ ଥିଲା, ସେଇ ଡିଭାଇସ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ଯାଇକି ତାଙ୍କ ଆଧାର ନମ୍ବର ନେଇ ତାଙ୍କର ସବୁ କରି ତାଙ୍କ ଦ୍ୱାରା ଆମେ ଯେତେକ ସରକାରଙ୍କ ଯୋଜନା, PM କିଷାନ ହେଲା, ଉଜ୍ଜଳା ଗ୍ୟାସ୍ର ତାଙ୍କର ଯେଉଁ ସବସିଡ଼ି ଆସିଲା କି ତାଙ୍କର ଇନ୍ଦିରା ଆବାସ ଆସିଲା ବା NREGS ପଇସା ଆସିଲା, ସବୁ ପଇସା ଗୁଡ଼ାକ ଆମେ ସେମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ। ବିଶେଷ କରି ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆମେ ବର୍ତ୍ତମାନ କରୁଥିଲୁ, ବର୍ତ୍ତମାନ ସରକାର ଯେତେବେଳେ ବ୍ୟାଙ୍କକୁ ଭତ୍ତା ଗୁଡ଼ାକ ଦେଇଗଲେ, ସେତେବେଳେ ଭତ୍ତା ଗୁଡ଼ାକ ପାଇଁ ବୃଦ୍ଧ ବୃଦ୍ଧା ଏବଂ ସବୁ ଯେତେବେଳେ ବିକଳାଙ୍ଗ ଲୋକମାନେ ବ୍ୟାଙ୍କକୁ ଆସିବାର ଯେତେବେଳେ ଅସୁବିଧା ହେଲା, ସେଇ ଅସୁବିଧାଟାକୁ ଆମେ ହିଁ କେବଳ ସାହାଯ୍ୟ କରୁଛୁ। ସେଇ ଲୋକମାନେ ହିଁ ବୁଝିପାରିବେ ଯେଉଁ ଲୋକମାନଙ୍କୁ ଆମେ ଯାଇକି ତାଙ୍କୁ ଦୁଆରେ ଦେଇକି ଆସିଛୁ। ତେଣୁ ଏପରିକି କରୋନା ପିରିୟଡ଼ରେ ସମସ୍ତେ କହୁଛନ୍ତି କରୋନା ପିରିୟଡ଼ରେ ବହୁତ ବଡ଼, କିନ୍ତୁ ଗୋଟେ ବଡ଼ ଜିନିଷ ସମସ୍ତେ ଭୁଲି ଯାଉଛନ୍ତି, ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା, ସେ ଡିମନିଟାଇଜେସନ୍ ବେଳେ ପ୍ରତ୍ୟେକ ଲୋକ ଆସିକରି ଯେତେବେଳେ ବ୍ୟାଙ୍କ ଆଗରେ ଲାଇନ୍ ଲଗେଇକି ଠିଆ ହେଇକି ଘଣ୍ଟା ଘଣ୍ଟା ଧରିକି ଠିଆ ହେଉଥିଲେ, ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସିମାନେ ଲୋକଙ୍କ ଦୁଆରୁ ଯାଇକରି ପଇସା ଆଣିକି ଆସିଥିଲେ, ଯେଉଁଥିରେ କି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଲୋକମାନଙ୍କୁ ଧାରା ଲାଇନ୍ ଦେଇକି ଠିଆ ହେବାକୁ ପଡ଼ିନଥିଲା। ଅନ୍ୟ ଯେତେକ ବାଣିଜ୍ୟିକ ବ୍ୟାଙ୍କ ସମସ୍ତେ ଲୋକ ଖରାରେ ପଡ଼ିକିରି ମଧ୍ୟ ମୁଣ୍ଡ ଫୁଣ୍ଡ ବୁଲେଇକି ପଡ଼ିଛନ୍ତି, କ'ଣ ହେଇଛନ୍ତି, ହସ୍ପିଟାଲାଇଜେସନ୍ ହେଇଛନ୍ତି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସେ ପ୍ରକାର ଅସୁବିଧା କିଛି ହେଇନି। ତେଣୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସିମାନେ ସେଟା ଦୁଆର ଦୁଆର ବୁଲିକି ସେସବୁ ଜିନିଷ ପଇସା କଲେକ୍ସନ୍ କରିଥିଲେ, ଏ କରିଥିଲେ। ଭତ୍ତା ସେମାନେ ଯାଇକି ଦେଉଥିଲେ, ବିକଳାଙ୍ଗ ଭତ୍ତା ଆମେ ଦେଉଥିଲୁ, NREGS ପଇସା ଆମେ ଯାଇକି ଦେଉଥିଲୁ। ତେଣୁ ସବୁ ପ୍ରକାରର ସୁବିଧା ଆମେ କରିଥିଲୁ। ଓଡ଼ିଶା ସରକାରଙ୍କର ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପୁରା 35% ଅଂଶଧନ ନିଜର ମାଲିକାନାରେ ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କକୁ ସରକାର ଉପେକ୍ଷା କରିକିରି କାହିଁକି ଅନ୍ୟ ବ୍ୟାଙ୍କମାନଙ୍କୁ ଦେଇଛନ୍ତି, ଅନ୍ୟ ଯେଉଁ 6ଟି ବ୍ୟାଙ୍କକୁ ଦେଇଛନ୍ତି, ତାର କ'ଣ ପାଇଁ ଦେଇଛନ୍ତି, ସରକାରଙ୍କର ସେଇଟା କ'ଣ ଉଦ୍ଦେଶ୍ୟ, ଆମେ ସେଇ ଜିନିଷ ତାଙ୍କ ସରକାରଙ୍କ ବିରୁଦ୍ଧରେ କହିବା କଥା ହେଲା। ତେଣୁ ଆପଣ ଅନ୍ୟ ବ୍ୟାଙ୍କମାନଙ୍କୁ ଦିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ, ସବୁ ବ୍ୟାଙ୍କମାନଙ୍କର ଅଧିକାର ଅଛି, କିନ୍ତୁ ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଯେହେତୁ 10 ବର୍ଷ ହେଲା ଆମେ ଦେଇ ଚାଲିଥିଲୁ, ତେଣୁ ସେମିତି ଆମକୁ ସେଇ ସୁଯୋଗଟା ଦିଆଯିବ। ଆମେ ଏ କଥା ଆମେ ବର୍ତ୍ତମାନ ସରକାରଙ୍କୁ ଲିଖିତ ଆକାରରେ ଜଣେଇଛୁ, ଆମ ବ୍ୟାଙ୍କକୁ ବି ଜଣେଇଛୁ ସବୁ। ନାଇଁ, ଆମର କୌଣସି ଏପର୍ଯ୍ୟନ୍ତ ଆମେ କୌଣସି ପ୍ରତିଶ୍ରୁତି ଆମେ ପାଇନାହୁଁ। ଆଗାମୀ ପଦକ୍ଷେପ ଆମର ହେବ, ଆମର ସରକାରଙ୍କୁ ଆମେ ତ ଆଜି ଦେଇଛୁ, ଆଜି ଧାରଣା ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ଦେଇଛୁ ମଧ୍ୟ, ଆଗରୁ ଲିଖିତ ଆକାରରେ ସରକାରଙ୍କୁ ଦିଆହେଇଛି। ଏବଂ ଯଦି ସରକାର ଏଇ ଭିତରେ 15 ଦିନ ଭିତରେ କିଛି ଗୋଟେ ବ୍ୟବସ୍ଥା ନ କରନ୍ତି, ଆମମାନଙ୍କ ପାଇଁ ଏ ବ୍ୟବସ୍ଥା ନ କରନ୍ତି, ଆମେ ଆଗାମୀ ଦିନମାନଙ୍କରେ ଏଇ ରାସ୍ତାରେ ପୁଣି ଆଉଥରେ ସମସ୍ତେ ଧାରଣା ଦେଇ ସମସ୍ତେ ଆମର ପରିବାର ସହ ପିଲା ଛୁଆଙ୍କୁ ସମସ୍ତଙ୍କୁ ଧରିକି ପୁରା ରାଜରାସ୍ତାରେ ବସିବୁ।
ଆକ୍ଚୁଆଲି ଏବେ ଆମର ଯେଉଁ ଏବେ ଲାଷ୍ଟ କ୍ୟାବିନେଟ୍ରେ ଯେଉଁଟା ଆମର CM ହେଉଛି ଡିକ୍ଲେୟାର କଲେ ଯେ ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବ, ସେଠି କ'ଣ କରିବେ ନା ହେଉଛି ଅଦର ବ୍ୟାଙ୍କକୁ ସିଏ ହେଉଛି ମାନେ ପୋଷ୍ଟିଂ ଦେଇଛନ୍ତି, ଯେଉଁଟାକି ଆମ ଓଜିବିକୁ ସିଏ ହେଉଛି ଇଗ୍ନୋର କରିଛନ୍ତି। ତ ସେଥିପାଇଁ ଆଜି ଆମେ ଏଠି ଏକାଠି ହେଇଛୁ। ଅସୁବିଧା କରୁଛୁ ଆମେ ଆକ୍ଚୁଆଲି ଯେତେବେଳେ ହେଉଛି ଯେଉଁଟା ଗୋଟେ ଆମେ ସ୍କିମ୍ ୱାର୍କରରେ ପୋଷ୍ଟିଂ ହେଇଥିଲୁ 2014 ମସିହାରୁ, ଯେଉଁଟାକି ଆମର PMଙ୍କ ଯୋଜନା ଅନୁସାରେ ଆମେ ଜନଧନ ଆକାଉଣ୍ଟ ଖୋଲୁଥିଲୁ କି PMJJBY insurance କରିଥିଲୁ, PMSBY insurance କରିଥିଲୁ।
ଅଲ୍ ଇନ୍ ଅଲ୍ କରୁଥିଲୁ, ଯେଉଁଟାକି ପଞ୍ଚାୟତ ଲେଭେଲରେ କରୁଥିଲୁ। ଯେତେବେଳେ କି ସେତେବେଳେ ଲୋକ ଯଦି ଜାଣିନଥିଲେ ବ୍ୟାଙ୍କ ସେବା କ'ଣ, ସେ ଜାଣିନଥିଲେ। ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଯେତେ ପ୍ରକାର ଜିନିଷ ଆମେ ଏଠି ପଞ୍ଚାୟତରେ ଆମେ କରୁଥିଲୁ। ଆଜିକି 10 ବର୍ଷ ହେଇଗଲା, ଏଇସବୁ ଆମେ କାମ କରୁଛୁ ଆଉ ସେବା ବି ଦେଇ ଆସୁଛୁ। ଏମିତିକି ପେଣ୍ଡିଂ ଅପରେସନ୍ ଯେତେବେଳେ ଚାଲିଥିଲା ଆମର ହେଉଛି କରୋନା, ସେଇ ଟାଇମ୍ରେ ବି ଆମେ ଯେତେବେଳେ ବ୍ୟାଙ୍କରେ ପାସବୁକ୍ ଅପଡ଼େଟ୍ ହେଉନଥିଲା କି ବ୍ୟାଙ୍କରେ ଡାଇରେକ୍ଟ କଣ୍ଟାକ୍ଟରେ ହେଉଛି କ୍ୟାସ୍ ନେଉନଥିଲେ, ବିଭିନ୍ନ ରେଷ୍ଟ୍ରିକ୍ସନ୍ ଦେଉଥିଲା, ସେଇ ଟାଇମ୍ରେ ବି ଆମେ ଫିଲ୍ଡରେ ବୁଲିକି କାମ କରୁଥିଲୁ। ସେତେବେଳେ ଆମକୁ କରୋନା ହେଉ କି ନ ହେଉ କି ତାର ବି କୌଣସି ଆମ ପ୍ରତି ଆମର ଓଜିବି ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, କିଛି କେୟାର ବି କରିନଥିଲେ। ତ ଏବେ କ'ଣ ହେଉଛି, ଯେତେବେଳେ ବ୍ୟାଙ୍କିଂ ଆଉଟଲେଟ୍ ଖୋଲା ଆମ ଅସୁବିଧା କ'ଣ ହେବ ନା, ଆମର ଅଲରେଡ଼ି ବିଜନେସ୍ ସେଠି 10 ବର୍ଷ ଥିଲା। ଏବେ ଯଦି ବ୍ୟାଙ୍କିଂ ଆଉଟଲେଟ୍ ସେଠି ଖୋଲା ହେବ, ତାହେଲେ ଆମ ବିଜନେସଟା ଟୋଟାଲି ହାମ୍ପର ହେଇଯିବ। ଅଲରେଡ଼ି ହାମ୍ପର ହେଇକି ଅଛି, ମାର୍ଚ୍ଚ ମାସରୁ ହାମ୍ପର ହେଇକି ଅଛି। ମାର୍ଚ୍ଚ ହାମ୍ପର ହେଇକି ଅଛି କ'ଣ ନା, ଏଥର ଖୋଲା କଥା ମୁଁ ଆପଣଙ୍କୁ କହିଦେଉଛି, ଆମର ଓଜିବି ଅଣ୍ଡର ଗୋଟେ ଆମର କେସ୍ ଚାଲିଛି ହାଇକୋର୍ଟରେ, ଯେଉଁଟାକି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ପ୍ରମୁଖ ଦାବି ହେଉଛି ଆମକୁ ଯେଉଁ ବ୍ୟାଙ୍କିଂ ଆଉଟଲେଟ୍ ଯୋଜନା କରାହେଉଛି ପଞ୍ଚାୟତରେ, ସେଠି ଆମକୁ ସୁବିଧା ଦିଆଯାଉ, ଓଜିବିକୁ ସୁବିଧା ଦିଆଯାଉ, ଆଉ ଓଜିବିର ଯେଉଁ 732 ବିସି ଅଛନ୍ତି ସେମାନଙ୍କୁ ସୁବିଧା ଦିଆଯାଉ, ସେମାନଙ୍କ ଜୀବିକା ନ ହରାଯାଉ, ସେମାନଙ୍କୁ ଆଗ ଭଳି କାମ କରିବାକୁ ଦିଆଯାଉ। ଆଉ ପ୍ରପର୍ ଯେମିତିକି ଆମର ଏବେ ସିଷ୍ଟମ୍ କରୁଛନ୍ତି କ'ଣ ନା ହେଉଛି ପଞ୍ଚାୟତରେ ତାଙ୍କ ପାଇଁ ରୁମ୍ ଦେଉଛନ୍ତି, ଲ୍ୟାପଟପ୍ ଦେଉଛନ୍ତି, ଯାହା ସେସବୁ ଆମର ସୁବିଧା ଦରକାର।